ରାତି ସାରା ବି ମୋତେ ଭଲସେ ପୁରା ନିଦ ହେଇନି। ଆକ୍ଚୁଆଲି ବହୁତ ଜଣ ଭାବିବେ ଏଇଟା କାଙ୍ଗାଳ ଭଳିଆ ଏମିତି କ'ଣ ହେଉଛି, ପେଟ ପାଇଁ ତ ନାଟ ନା। ତ ଘରେ ଏତେ ଜୋରରେ ଗୋଟେ ଝଗଡ଼ା ହେଇଗଲା ବେଳେ ମୋତେ କାନ୍ଦାଉଛି।
ହଳଦୀ ପଡ଼ିଲା, ତାପରେ ଘଣ୍ଟା ହେଲା ଭଲ ଭାବରେ, ତାପରେ କାଶ୍ମୀର chilli.
Hi everyone, welcome back to my YouTube channel. ମୁଁ ମୁନା ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ, ଠିକ୍ଠାକ୍ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ତ ବହୁତ ହି ସ୍ପେଶିଆଲ ଅଛି। ଆକ୍ଚୁଆଲି ଏଇଟା ମୋ ପାଇଁ ବହୁତ ହି ସ୍ପେଶିଆଲ ଅଛି। ତ ଆଜି ହେଉଛି ମାନେ ନନଭେଜ୍ ବାର, ସେଥିଲାଗି ମୁଁ ତ ଭାରି ହିଁ ଖୁସି। ସେଥିପାଇଁ ମୁଁ ବହୁତ ଜଲ୍ଦି ହିଁ ଉଠି ପଡ଼ିଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ ଆଉ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଲାଗି ମୁଁ ପୁରା ସକାଳୁ ଉଠି ପଡ଼ିଛି ପୁରା ଖାଇବି ବୋଲି। ରାତି ସାରା ବି ମୋତେ ଭଲସେ ପୁରା ନିଦ ହେଇନି। ଆକ୍ଚୁଆଲି ବହୁତ ଜଣ ଭାବିବେ ଏଇଟା କାଙ୍ଗାଳ ଭଳିଆ ଏମିତି କ'ଣ ହେଉଛି, ପେଟ ପାଇଁ ତ ନାଟ ନା। ତ କ'ଣ କରିବା, ଖାଇବା ପାଇଁ ତ ମଣିଷକୁ ପଡ଼ିବ ନା। ବଞ୍ଚିବା ପାଇଁ ହେଲେ ଖାଦ୍ୟ ନିହାତି ଆବଶ୍ୟକ। ସେଥିଲାଗି ଖାଦ୍ୟ ନିହାତି ଆବଶ୍ୟକ ଯେହେତୁ ମୁଁ ଟିକେ ନନଭେଜ୍ ପ୍ରାଣୀ। ତ ମୋ ଭଳିଆ ନନଭେଜ୍ ପ୍ରାଣୀ କେତେ ଜଣ ଅଛନ୍ତି ଟିକେ କମେଣ୍ଟ କରିବେ, ମୁଁ ବି ଟିକେ ଜାଣିବି ନା। ମାନେ ମୁଁ ନିଜେ ହିଁ ରୋଷେଇ କରିବି, ନିଜେ ହିଁ ଖାଇବି। ତ ମା ଯେହେତୁ ଘରେ ନାହିଁ, ନିଜକୁ ହିଁ ରୋଷେଇ କରିବାକୁ ପଡ଼ିବ, ନିଜେ ହିଁ ରୋଷେଇ କରି ଖାଇବି। ଆକ୍ଚୁଆଲି ମୁଁ ଆଜି ମଟନ୍ ଖାଇବି ବୋଲି ନା ପୁରା ସକାଳୁ ବହୁତ ଜଲ୍ଦି ଉଠି ପଡ଼ିଛି। ସକାଳୁ ଉଠି ପଡ଼ିକି ଘରେ ଏତେ ଜୋରରେ ଗୋଟେ ଝଗଡ଼ା ହେଇଗଲା, ମାନେ ମୋତେ ଲାଗିଲା କି ବୋଧେ ଆଜି ମଟନ୍ ଖାଇପାରିବିନି। ସେଥିଲାଗି ମୋ ସାନ ଭଉଣୀକି ବହେ ଗାଳି ଦେଲି। ମୁଁ କହିଲି, ତୋରି ମୁହଁ ଚାହିଁଥିଲି ବୋଧେ ସକାଳୁ ଉଠିକି ମଟନ୍ ଟିକେ ଖାଇପାରିବିନି ବୋଧେ ଆଜି। ଆଜି ଯଦି ମଟନ୍ ଟିକେ ମୁଁ ନ ଖାଇପାରିବି, ଘରେ ଧ୍ୱଂସ କରିଦେମି। ତ ସେଥିଲାଗି ଆଉ ଏବେ ପୁରା ତାର ମୋର ବହୁତ ଝୋଡ଼ ସକାଳୁ, ମାନେ ଏତେ ଜୋରରେ ଝଗଡ଼ା ଲାଗିଗଲୁ, ମନା କଲା ସେ ମଟନ୍ ଆଣିତେ ଯିବନି ବୋଲି। ତ ସେଥିଲାଗି ମୁଁ ବହୁତ ଜୋରସେ କାନ୍ଦିଲି, କାନ୍ଦି କାନ୍ଦି ମୋ ଆଖି ସବୁ ଫୁଲି ଯାଇଛି। ତ ଏଇ ଫାଇନାଲି ଏବେ କହନ୍ତି ଆଣିକି ଦେଲା ମଟନ୍ ମୋତେ, ଆଉ ମୁଁ ଏବେ ରୋଷେଇ କରିବି। ତ ଝଗଡ଼ାଟାକୁ ସଲ୍ଭ କରିଦେବା ପାଇଁ ଟୁଙ୍ଗାଳ ଭଳିଆ ଚାଲିଗଲା, ଯାଇକି ମଟନ୍ ନେଇକି ଆସିଲା। ତ ମୁଁ ତାକୁ ଯେତିକି ପଇସା ଦେଇଥିଲି ଆଣିବା ପାଇଁ, ସିଏ ଆଉ 100 ଟଙ୍କା ଏକ୍ସଟ୍ରା ପକେଇ ଦେଇ ନେଇ ଆସିଲା। ଭାବିଲା ମୁଁ ଆଉ ଝଗଡ଼ା ମାନେ ଅଧିକା ଟିକେ ନେଇଗଲେ ଆଉ ଝଗଡ଼ା ସଲ୍ଭ ହେଇଯିବ, ତ ଆଉ ବେଶୀ ଝଗଡ଼ା ହବନି। ସେଥିପାଇଁ କେତେ ବୁଦ୍ଧି। ତ ଇଏ ନା ସବୁବେଳେ ମୋ ସହିତ ଝଗଡ଼ା ଲଗୁଛି ଆଉ ସବୁବେଳେ ମୋତେ କନ୍ଦାଉଛି। ମୋ ମା ନା, ମୋ ମା ନୁହେଁ ନା, ଇଏରେ ସପୋର୍ଟ ନେଇ ସବୁବେଳେ ଝଗଡ଼ା ହେଲେ ଇଏରେ ସପୋର୍ଟ ନେଇଯିବ, ମୋ ସପୋର୍ଟ କେହି ନୁହେଁ। ଏଇ ଯୋଉ ଟିଙ୍ଗୁରୁ ଖଣ୍ଡା ଅଛି, ସବୁବେଳେ ଗଡେଇ ପଡି ମୋ ହାତ କଜିଆ ନଗଉଛି। ତ ଏମିତି ହଉଛି କଥା, ଆମ ଦି ଭଉଣୀ ଭିତରେ ସବୁବେଳେ ଝଗଡ଼ା ଏମିତି ଲାଗି ରହିଥାଏ। ତ ଆମର ଝଗଡ଼ା ସବୁବେଳେ ଏମିତି ଲାଗି ରହିଥିବ। ଆଉ ହଉଛି ଏଇଆ ହଉଛି କଥା। ତ ଆଜି ଟିକେ ମଟନ୍ ଖାଇବି ବୋଲି ରାତି ସାରା ଓହୋ କେମିତି ଭାବିଥିଲି, ଜଲ୍ଦି ଜଲ୍ଦି ସକାଳ ହେବ ଆଉ ମୁଁ ଟିକେ ମଟନ୍ ଖାଇବି। ତ ମଟନ୍ ଖାଇବି ବୋଲି ମୋତେ ରାତିରେ ଅଧେ ନିଦ ନାହିଁ। ମାନେ ମେନ୍ କଥା ହେଉଛି ଆମ ଘରେ ଚିକେନ୍ ପ୍ରାୟ ଟାଇମ୍ ହୁଏ, କିନ୍ତୁ ମଟନ୍ ସବୁବେଳେ ହୁଏନି। ଆମ ଘରେ ମଟନ୍ ସବୁବେଳେ ହୁଏନି, ସତ କଥା। କ'ଣ ମଟନ୍ କିଲୋ ଆସିକି 700 800 ଟଙ୍କା ହେଲାଣି, କ'ଣ ଡେଲି ମଟନ୍ ହେବ ନା? ତ ସେଥିଲାଗି ଚିକେନ୍ ଆମ ଘରେ ସବୁବେଳେ ହୁଏ, ସବୁ ଟାଇମ୍ରେ। କିନ୍ତୁ ମଟନ୍ ଯେଉଁଦିନ ହୁଏ ମୁଁ ବହୁତ ଖୁସି ହେଇଯାଏ, କାରଣ ମୋର ବହୁତ ଫେଭରାଇଟ୍ ମଟନ୍। ତ ସେଥିଲାଗି ମୁଁ ଆଜି ସକାଳୁ ଉଠି ପଡ଼ିଛି। ମୁଁ ଏବେ ଗାଧେଇନି ପାଧେଇନି, ମୁଁ ଖାଲି ଟିକେ ସକାଳୁ ଉଠିକି ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦେଲି, କାରଣ ମୁଁ ଟିକେ ୟୁଟ୍ୟୁବ୍ ଭିଡ଼ିଓ କରିବି ନା, ସେଥିଲାଗି ମୁଣ୍ଡ କୁଣ୍ଡେଇ ଦେଇ ଗୋଟେ ଟିକିଲି ଲଗେଇଦେଲି, ଟିକେ ଲିପବାମ୍ ଲଗେଇଦେଲି, ଦେଇକି ରେଡ଼ି ହେଇଗଲି ମୁଁ ପୁରା ୟୁଟ୍ୟୁବ୍ ଭିଡ଼ିଓ କରିବି ବୋଲି। ତ ଆପଣମାନଙ୍କୁ ବି ଦେଖେଇବି ନା। ମୁଁ ଭାବିଲି କି ହଁ ରୋଷେଇ କରିବି ତ ଗୋଟେ ଭ୍ଲଗ୍ ବନେଇଦେବି। ତାପରେ ମୋତେ ବି ବହୁତ ଜଣ କମେଣ୍ଟ ଏମିତି କରିଛନ୍ତି କି ଆପଣମାନେ ରୋଷେଇ ଭ୍ଲଗ୍ କରନ୍ତୁ ବୋଲି। ତ ସେଥିଲାଗି ମୁଁ ଭାବିଲି ଗୋଟେ ଭ୍ଲଗ୍ ବନେଇଦେବି, ସେଥିଲାଗି ମୁଁ ବନେଇଦେଲି। ତ ଚାଲନ୍ତୁ ମୁଁ ଏବେ ରୋଷେଇ କରିବି। ଆଜି ତ ଗ୍ୟାସ୍ ସରିଯାଇଛି, ମା କହିଲା ମୁଁ ଗଲେ ଯାଇକି ଯେଉଁ କଥାବାର୍ତ୍ତା। ତ ଗ୍ୟାସ୍ ସରିଯାଇଛି ଆଉ ସବୁ ଏଇଖିଣା ଚୁଲିରେ କରିବା ପାଇଁ ପଡ଼ିବ। ସେଥିଲାଗି ଏବେ ଚୁଲିରେ ମୁଁ ଯାଉଛି ରୋଷେଇ କରିବି। ଆଉ ଯେଉଁ ଗରମ ପବନ ଦେଉଛି, ଧଇଁସଇଁ ହେଇଗଲେଣି ବେଶୀ କଥା କହିକି। ତ ଏବେ ଯାଉଛି ମୁଁ ଚୁଲିରେ ରୋଷେଇ କରିବି। ଚାଲନ୍ତୁ ଦେଖିବା, ମୁଁ ଏବେ ରାନ୍ଧିବି ଆଉ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆସନ୍ତୁ ଖାଇବେ। ତ ଏବେ ଚାଲନ୍ତୁ ରୋଷେଇ କରିବା।
ଆଉ ମୋ ସାନ ଭଉଣୀ ମୋର ଭିଡ଼ିଓ ସୁଟ୍ କରିଦେବ, ସେଥିଲାଗି ମୁଁ ଝଗଡ଼ାଟା ସଲ୍ଭ କରିଦେଲି। ଏବେ ଚାଲନ୍ତୁ ରୋଷେଇ କରିବା, let's go. ଆଉ ଗୋଟେ ପିଲା ଆମ ଘରେ ବେଶୀ ରଙ୍ଗ ହଉଛି, ଖାଇବା ପିଇବାର ନାଁ ଗନ୍ଧ ନାହିଁ, କିଛି ନାହିଁ, ଖାଉନି ସେ କାହିଁକି? ଏଠି 2-3 ଦିନ ହେଲା କ'ଣ ହେଇଛି କେଜାଣି, ନା 2-3 ଦିନ ନୁହେଁ, ଆଜି ତାର କ'ଣ ହେଇଛି କେଜାଣି, ସେ ଆଜି ଖାଉନି ଭାତ, ଭାତ ଖାଉନି, କିଛି ଖାଉନି। ତାକୁ ବି ଟିକେ ଖୋଇଦିଏ, ତାପରେ ଯାଇକି ମୁଁ ରୋଷେଇ ବାସ କରିବି। ମୋ ଡୁଗୁ ତାର ଖାଉନି, କ'ଣ ହେଇଛି ବେ? ଏଇ କ'ଣ ପାଇଁ ଖାଉନି ବେ? ଇଏ ଖାଲି କହୁଛି ମତେ ଏବେ, ମୁଁ ଏବେ ବଡ଼ ପିଲା ହେଇଗଲିଣି ନା, ମତେ ଏବେ ପଦାକୁ ଛାଡ଼ିଦିଅ, ମତେ ବାନ୍ଧିବାର କିଛି ଦରକାର ନାହିଁ, ମତେ ଏବେ ପଦାକୁ ଛାଡ଼ିଦିଅ, ମୁଁ ଯାଇକି ବୁଲିକି ମାଡ଼ଗୋଳ କରିକି ଲଢ଼େଇ କରିବି ସମସ୍ତଙ୍କ ସାଙ୍ଗରେ। ଓଇ ଓଇ, ଭାତ ଖାଇବୁ ଉଠୁନୁ। ଇଏ ଖାଲି କହୁଛି ମତେ ଚିକେନ ମଟନ ସବୁ ଦିଅ ଖାଇବା ପାଇଁ, ଆଇଁଷ ଖାଇଲା ବେଳକୁ ଖାଲି ରକ୍ତ ଝଡ଼ା ହଉଛି। ଏଇ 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 ଓ ଡୁଗୁ, ଚାଲ ରୋଷେଇ କରିବା, ଚାଲ।
ଏ ଡୁଗୁ,
ଚାଲ ଖାଇବା, ଆସ ଆସ ଆସ, ଖାଇବା ଆସ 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 ଆସ। ଦାନ୍ତ ଲୋ। ଟ୍ର ଟ୍ର ଡିଜେ ଟ୍ର ଟ୍ର ଡିଜେ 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 ଟ୍ର ଟ୍ର ଡିଜେ ଡିଜେ। ପାଟିରୁ ନାଳ ଗଡ଼ି ପଡ଼ିଲାଣି। ଏବେ ବସିକି ଆମର କ'ଣ କରୁଛନ୍ତି, ପିଆଜ କାଟିକି, ପିଆଜ କାଟିଲା ଆମ ସାନ ମାଙ୍କଡ଼, ସାନ ଚିଆ ନା ମାଙ୍କଡ଼, ମାଙ୍କିଡ଼ି କଜିଆ କୋଇ।
ଚାଲ କଳି ଉଡ଼ି ଥାଙ୍ଗିଡ଼ି।
କଜିଆ କରିଛି ସବୁବେଳେ। ଏବେ ପିଆଜ କାଟିଲା। ଏଠି ଆମର ମୋ ବୁଢ଼ୀ ମା ତାର ଚୁଲି ଏଠି ଜାଳୁଛି। ଆଉ ମୁଁ ଏବେ ରୋଷେଇ କରିବା ପାଇଁ ଆସିଗଲି ସଜବାଜ ହେଇକି ବାହାରିକି, ମଟନ୍ ଖୋଲି ଦଉଛି। ହଉ, ମୁଁ ଏବେ ରୋଷେଇ କରେ। ନମକ ଡାଲ, ନମକ।
ତ ଏବେ ରନ୍ଧା ଚାଲିଛି।
ହଁ, ତୁ ଖାଇବୁ।
तू धांगड़ी खाइबू। पानी पी रही है कुकड़ी, पानी पी जा।
ପାଣି
इसमें पानी है और ये पी रही है कुकड़ी।
ସବୁ ମୋ କତିକି ଆଣିବ, ମୁଁ ରୋଷେଇ ଖାଲି ବସିକି କରିବି।
ଏଇନା ତାକୁ ଖାଲି ବସି ରୋଷେଇ କରିବା ଆଉ।
ଏବେ ପିଆଜ ଭଜା ହଉଛି।
ପିଆଜ ଭଜା ଖାଇବୁ କି?
ଆଣିକି ଦେଖିବୁ ନା ପିଆଜ ଭଜା କରିବି।
ତ ଏବେ ପିଆଜ ଭଜା ଯାଉଛି। ଏଇ ଦେଖ, ପିଆଜ ଭଜା ଚାଲିଛି, ଇଏ ବସିକି ରାନ୍ଧୁଛି।
ତୁ ବସି ଖାଇବୁ।
ଆଉ ମତେ ରାନ୍ଧି ଆସିନି, ମୁଁ ଖାଇବିନି ନା?
ଚୁଲିରେ ମଟନ ରୋଷେଇ କରିବା ମାନେ ଏତେ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ, ନୁହେଁ କି? ଗ୍ୟାସର ଗୋଟେ ଅଲଗା ପ୍ରକାର, ଚୁଲିର ଗୋଟେ ଅଲଗା ପ୍ରକାର ମଜା।
आई मेरी नाली कुकड़ा बच्चा दिया है। तुम मर गई और मंगू बच गई। एक बच्चा को धर के गिर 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 हो रही।
ଦିଟା ଛୁଆ ଥିଲା, ଗୋଟେ ଛୁଆ ନାଲି ଆଇଲା।
କଷି ଚାଲ, କଷି ଚାଲ।
ଏବେ ମୋର ପିଆଜ ବ୍ରାଉନ ହେଇଗଲାଣି।
ହେଇଗଲାଣି।
ବ୍ରାଉନି। ଆମ ତ କୁକୁର ଛୁଆଟା ହେଇଥିବ, ତା ନାଁ ଗୋଟେ ଦବା ବ୍ରାଉନି ହେଲା।
I Umamani, ତମ ଶାଢୀଟା ଦେଖା ଯାଉଛି। ଚୁଲିରେ ରାନ୍ଧୁଛୁ କି କୋଉଠି? ରନ୍ଧା ଚାଲିଛି। ହଳଦୀ ପଡିଲା, ଆଉ କଣ ପଡିବ? କଣ କହିଲୁ? ପେଟ ତଳେ କଣ ଯାଇଛି କୁକୁଡ଼ା? କାଶ୍ମୀର ଚିଲି ଏବେ ପଡ଼ିଲା। ପକା, ମୁଁ ଆସି ଗୋଟା ନାଁ କହୁଛି। ହଳଦୀ ପଡ଼ିଲା, ତାପରେ ଘଣ୍ଟା ଭଲ ଭାବରେ, ତାପରେ କାଶ୍ମୀର ଚିଲି, ତାପରେ ପୁଣି ଟିକେ ବଡ଼ ବଡ଼ ଘାଣ୍ଟିଦେଲା। ତ ଆମର କଢ଼ାଇ ଅଛି ବସିଛି, ଆଉ ଏଇଟା ହେଉଛି ମଟନ୍, ଆଉ ଏଇଟା ହେଉଛି ମସଲା। ତା ଭିତରେ ଏବେ ପଡ଼ିବ, ପଡ଼ିକି କଷାଯିବ, ଟେଷ୍ଟି ଲାଗିବ ପୁରା। କି ବାସ୍ନା, ଓ ମାଇ ଗଡ୍!
କି ସୁନ୍ଦର ବାସ୍ନା ହେଲାଣି ବେ। ପେଟ ଭିତରେ ମୋ ଚିକେନ ପୁରା ଦୌଡ଼ିଲାଣି। କଣ କରିବି, ପେଟ ମୋର ଗୁଡୁ ଗୁଡୁ ହେଲାଣି। ମୋତେ ଜଟଟା ଏମିତି କାହିଁ ହେଇଛି? କାହିଁ ଦୁଃଖିଆ ଥିବା ପୁଣି ଆଣୁଛୁ କି? ମଟନ୍ ଖାଇବା ପାଇଁ ଖୁସି ହେବା କଥା। ବୋଇଆର ଲଙ୍କା ବାଟେ ନା, ଏବେ ଲଙ୍କା ଖାଇବ ବୋଲି କହୁଥିଲା। ୱାଓ, ଏ ବି ମଟନ୍ ପଡ଼ିଲା। କି ସୁନ୍ଦର ଗୋଟେ କାଳ ବୁଣିଆ ହଉଛନ୍ତି ଛୁଆଟା ଖାଇବା। ମଟନ୍ ପଡ଼ିଲା ଆଜି। ଦିଦି, ମୋତେ 2 ପିସ୍ କଷା ଦବ। ଦିଦି ଡାକେନି ହାରାମି ଯଦି ଦବ ମୋତେ 2 ପିସ୍। ପାଣି ପକେଇକି ଏବେ ଘଣ୍ଟା ଗଲା। ମଟନଟାକୁ ଟିକେ ସିଝିବାକୁ ଦିଅ, ସିଝିବାକୁ ଦିଅ ମଟନକୁ। ଆ ମାଇ ଗଡ୍, କି ସୁନ୍ଦର ଦିଶୁଛି। କି ତୁ ଖାଇବୁ ତରକାରୀ ଆଉ ମୁଁ ଖାଇବି କଞ୍ଚା କାହିଁକି?
ସିଝିବା ପାଇଁ ଏବେ ବହୁତ ସମୟ ଟିକେ ଲାଗିବ, ତାପରେ ଯାଇକି।
ତା ଭିତରେ ତୁ ଗାଧେଇ ଆସିବୁ ଯାଉନୁ।
ନା, ମୁଁ ଗାଧୋଇ ପଳେଇବି, ପୋଡ଼ିଯିବନି?
ପୋଡ଼ିଯିବ।
ଚାର୍ଜ ବସେଇଦେଲି। ମାନେ ଗାଁରେ ଯୋଉ ମଟନ୍ ପକାନ୍ତି ସେଇଟା ବହୁତ ବହୁତ ଟେଷ୍ଟି ଲାଗେ। ଆଉ ମାର୍କେଟର ଯୋଉଟା ନା, ସେଗୁଡ଼ା ଟିକେ ବୋଧେ ପାଣି ଫାଣି ବେଶୀ ଦେଇ ଦିଅନ୍ତି କ'ଣ, ସେଥିଲାଗି ଟିକେ କେମିତି ଗୋଟେ ପାଣିଚିଆ ଲାଗେ। କିନ୍ତୁ ମୋତେ ଗାଁରେ ଯୋଉ ମଟନଟା ପକାନ୍ତି ସେଇଟା ମୋତେ ବହୁତ ହି ପସନ୍ଦ। ତ ଏବେ ମୋର ମଟନ୍ ବସେଇବା ପାଇଁ ଟିକେ ସମୟ ଲାଗିବ। ତା ଭିତରେ ମୁଁ ଯାଇକି ଗାଧେଇକି ବି ଆସିପାରିବି ନାହିଁ, କାରଣ ଯଦି ଏଠି ଛାଡ଼ି ଦେଇ ପଳେଇବି, ମୋ ସାନ ଭଉଣୀ ତ କିଛି ଘାଣ୍ଟି ଫାଣ୍ଟି ବି ପାରିବନି, ସବୁ ନଷ୍ଟ କରି ବିଗାଡ଼ି ଦେବ। ଆଉ ଏବେ ମୁଁ ରୋଷେଇ କରିସାରିକି ତାପରେ ଖାଇସାରି ଗାଧେଇବି। ମୁଁ ଆଉ ରୋଷେଇ କରିସାରିଲା ପରେ ୱେଟ୍ କରିପାରିବି ନାହିଁ, ସେଥିଲାଗି ମୁଁ ଖାଇସାରିଲା ପରେ ଯାଇକି ଖରାବେଳକୁ ପୁରା ଆରାମସେ ବସିକି ଗାଧେଇବି। କାରଣ ଖରାପ ଅଭ୍ୟାସ ହଉ ପଛେ, ଏଇଟା ମୋର ଗୋଟେ ଅଭ୍ୟାସ ହେଇଯାଇଛି। ଆଉ କାରଣ ଖାଇସାରିଲା ପରେ ବି ଝାଳ ବି ଶୁଖି ଯାଇଥିବ ମୁହଁରୁ, ତାପରେ ଯାଇକି ଆରାମସେ ଗାଧେଇବି। ନହେଲେ ପୁରା ଗରମ ଗରମ ଗାଧେଇଲା ମାନେ ସବୁ ଖସ ବାହାରି ପଡ଼ିବ। ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି, ମୋ ମୁହଁରେ ସବୁ ଖସ ଫସ ବଥ ସବୁ ବାହାରି ପଡ଼ିଛି।
କିଛି ଦିନ ପାଇଁ ବ୍ଲଗ ଆମର ବନ୍ଦ ହେଇଛି।
ହଁ ବା, କିଛି ଦିନ ପାଇଁ ପୁଣି ବ୍ଲଗ ବନ୍ଦ ହେଇଯିବ। ସେଥିଲାଗି ମୁଁ ଖାଇସାରିଲା ପରେ ଆରାମସେ ଯାଇ ଗାଧେଇବି। ଆଉ କ'ଣ ହେଲା ସେଠି? ମୁଁ ଏବେ ରୋଷେଇ କରିଛି। ଚୁଲିରେ ରୋଷେଇ କରିବାର ତ ଟେଷ୍ଟ ବହୁତ ହି ଅଲଗା। ଯେଉଁମାନେ ଚୁଲିରେ ରୋଷେଇ କରି ଖାଆନ୍ତି ନା, ସେଇମାନେ ହିଁ ଜାଣିଥିବେ ଚୁଲିରେ କେତେ ଟେଷ୍ଟି, ପୁରା ବହୁତ ହି ଟେଷ୍ଟି ଲାଗେ। ତ ଏବେ ମୁଁ ରୋଷେଇ କରୁଛି, ତାପରେ ଖାଇବି। ଏଠି କାଙ୍ଗାଳ ଭଳିଆ ବଇଛି ଜଗି। ତ ଏବେ ରୋଷେଇ କରିସାରିକି ତାପରେ ଖାଇବି। କି ଖାଇବ ଜଲ୍ଦି ଆସ।
ତୁ ଯେମିତି କାଙ୍ଗାଳ ପୁଣିଆ ହଉଛି ନା, ତୋ ପୁଣି ଆଉ କେହି ହଉନଥିବେ ଲୋ। ପେଟରେ ମୋର ଛୁଞ୍ଚୁତ୍ରା ଗଲାଣି, ଏଣେ କିଏ କହୁଛି।
ମାଡ଼ ଲାଗିଲେ କୁକୁରଟା। ସେ କମ କମ ଜାଣିଲୁ, ମୋ ବୁଢୀ ପୁରା ଜାଳି ପୋଡ଼ି।
ଇଏ ମୋର ବ୍ରଣ ଫ୍ରଣ ବାହାରି ପଡ଼ିବ ବୋଲି ଖଣ୍ଡେ ଦୂରରେ ବସିକି ରାନ୍ଧୁଛି। କି ଯତ୍ନ! ଖାଲି ଚୁଲିରେ ଖାଇବ ବୋଲି ଟିକେ ଚୁଲି କତି ଆସି ରାନ୍ଧିଲା। ମାନେ ଗ୍ୟାସଟା ସରିଯାଇଛି, ନହେଲେ ପିଠା କଡ଼ିଆରେ ମତେ ଛାଚି ଦବୁ ନା କଣ? ଭାରି ମନ ଆଉ।
ମୁଁ ଚୁଲିରେ ରୋଷେଇ କରେ, କିନ୍ତୁ ସବୁବେଳେ ନୁହେଁ।
ଧୂଆଁ କଲା ଲୋ ବୁଢୀ ମା।
ବାକି ଚୁଲିରେ ରୋଷେଇ ଟେଷ୍ଟ ବହୁତ ବଢିଆ ଲାଗେ। ବହୁତ ସେ ଧୂଆଁ କରୁଛୁ ବହୁତ।
ଚୁଲି ରନ୍ଧା ମାନେ ଧୂଆଁ।
ହଁ ବା, ଚୁଲି ରନ୍ଧା ମାନେ ଧୂଆଁ, କିନ୍ତୁ ବହୁତ ସୁନ୍ଦର ଲାଗେ ଚୁଲି ରନ୍ଧାଟା, ନାଇଁ? ଏବେ ଦେ ମୋବାଇଲଟା ମୁଁ
ଇଏ ହଉଛି କର୍ଣ୍ଣ ମୋ ବୁଢୀ ମାର, ସେଇଟା ଭିଡିଓ ପଳେଇ ଆସୁଛି। ଟଙ୍ଗ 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 ଟଙ୍ଗ।
ମୋବାଇଲଟା ଏବେ ଦେ, ମୁଁ ଚାର୍ଜ ଟିକେ ବସେଇ
କେଡେ ବଡ କାନିଟେ ଲୋ ବୋଉର।
ଦେଲ ଭଗବାନ ମିସ୍ you mummy. ମା ଥିଲେ ବହୁତ ବଢିଆ ରୋଷେଇ କରେ ମଟନଟା। ମୋ ମା ବହୁତ ରୋଷେଇ କରେ, ମାନେ ବହୁତ ବଢିଆ ରୋଷେଇ କରେ ଲାଗେ। ଆଉ ମୁଁ ରୋଷେଇ କରେ ସେତିକି ମା ଭଳିଆ ତ ରୋଷେଇ କରିପାରେନି, କିନ୍ତୁ ରୋଷେଇ କରେ। ମା ଆସିଲେ, ମା ଥିଲେ ବହୁତ ବଢିଆ ହେଇଥାନ୍ତା, କାରଣ ମୋ ମାର ବି ବହୁତ ଫେଭରାଇଟ୍। ମାମି, ମିସ୍ you. ସବୁ କାମ କରିବାକୁ ପଡୁଛି ଘରେ। ତୁ ଜଲ୍ଦି କେମିତି ଆସିବୁ ନା? ଜଲ୍ଦି ଜଲ୍ଦି ଆଇଲେ ତ ଘର ତୋର, ବାପରେ ବାପ, ବହୁତ ଜୁହାର। ତୋ ଘରକୁ ଜୁହାର, ତୋ କାମ ଧନ୍ଦାକୁ ସବୁ ଜୁହାର।
ତା ଛୁଆକୁ ବି ଜୁହାର।
ତୋ ଛୁଆକୁ ଜୁହାର, ତୋ ଯୋଉ ସାନ ଛୁଆକୁ ଜଲ୍ଦି ଭଗବାନ ତୁ କେମିତି ମୋ ମୁଣ୍ଡ ଖଇଗଲାଣି ପୁରା।
ଯୋଉଦିନ ବାହା ହବୁ ସେଇଦିନ ମୁଁ ଖୁସି ହେମି। ଶଳା ମତେ ନିତି ଝଗଡା ମୋ ସହିତ କରୁଛି।
ମୋ ମୁଣ୍ଡ ପୁରା ପ୍ଲେନ୍, ମୋ ମାନେ ଭେଜା ଫ୍ରାଏ କରିସାରିଲାଣି। କେମିତି ଜଲ୍ଦି ଜଲ୍ଦି ମା ଘରକୁ ଆସିଲା ପରେ ତାର ସବୁ ଜିନିଷ ତା ହାତରେ ଧରେଇ ଦେଇକି ମୁଁ ଟିକେ ଶାନ୍ତିରେ ବସିକି ଭ୍ଲଗ୍ ବନେଇବି।
11ଟାରେ ଉଠିବୁ ଶୋଇକି ସକାଳୁ।
ଯେତେବେଳେ ହଉ ପଛେ।
ଏବେ ଉଠୁଛି 6ଟାରୁ, ସେତେବେଳେ ଉଠିବୁ 11ଟାରୁ ଆଉ।
ତ ପୁରା ମୁହଁ ଫୁହଁ କୁଣ୍ଡେଇ ହେଲାଣି ରୋଷେଇ। ମୁଁ ରୋଷେଇ କଲା ମାନେ କାହିଁ ଚୁଲିରେ, ମୋ ଚୁଲିରେ କ'ଣ, ଗ୍ୟାସରେ କଲା ମାନେ ମୋ ମୁହଁ ଖାଲି କୁଣ୍ଡେଇ ହବ।
ଭୋକ ଲାଗିଲାଣି।
ତ ମୁଁ ଏବେ ରୋଷେଇ କରିଛି, ତ ଏଇଟା ଟିକେ ଭଲସେ ଏଇଟା ସିଝିବ ନା, ଟିକେ ସମୟ ଲାଗିବ।
ନା, କଞ୍ଚା ଖାଇଦବା।
ହେଲା, ତ ସିଝି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଗୋଟେ ଲୋକଟେ।
ହେଲା, ଆଇସି ଦଉଛି ନିଜେ ନିଜେ ବସି। କଣ ହେଇଛି କହିଲ ଜେଜେ ହାତଟା?
ଜାମ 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 ହେଇଛି, ଜାମ ହେଇଛି।
ଜାମା ହେଇଛି।
ଜାମ ହେଇଛି ମେ ছেলে।
କଣ କଣ?
ମେ ছেলে।
ମେ ছেলে।
ବାংଲାରେ ବୋଲିବେ ମେ ছেলে।
ମେ ছেলে କଣ ଲୋ?
ମାନେ ଝିଅ ଛୁଆ।
ଓହୋ।
ବାংଲା।
ତୁ ଝିଅ ଛୁଆ ନା ମେ ছেলে?
ନା, ମେ ছেলে আমি ବୋଲିଛି।
ତୁ ତାହେଲେ ବୋଧା କହିଲା ମେ ছেলে।
ମେ ছেলে আমি বলছি।
ମୁଁ କହୁଛି ଝିଅ ଛୁଆ।
ଖଣ୍ଡି ଇଏର ଖଣ୍ଡି କଥା।
ଖଣ୍ଡି।
ତ ଏବେ ମୋର ଆଉ ସେଠି ତାଙ୍କର ବି ସେଠି ଆଇସି ଦଉଛନ୍ତି, ମୁଣ୍ଡ କଣ ହେଇଛି।
ছেলে আমি বলছি।
ଏବେ ଦେଖିବା ମୋ ତରକାରୀ କଣ ହେଲା।
ଥଣ୍ଡା ହେଇଛି, କୁଆଡେ କମିଗଲା।
ଏବେ ମଟନ ବି ମୋର ଆହୁରି ଟିକେ ହବ, ହେଇନି ପୁରା। ଆହୁରି ଟିକେ ହବ। ତତେ କଷା ବେଶୀ ଦେବିନି ହେଲା, ଖଣ୍ଡେ ଦି ଖଣ୍ଡ ଦେଇଛି ଖା, ଦି ଖଣ୍ଡ ଦେଇଛି ଖା।
କଣ ମତେ କାଙ୍ଗାଳ ଫାଙ୍ଗାଳ ଭାବିଲୁ ନା କଣ?
ତମର ଏବେ ହେଲାଣି, ଆଉ ଟିକେ ଖାଲି ହବ।
ଆରେ, ଆଇଁଷଟା ଅନେକ ସମୟ ରହିବ।
କାଙ୍ଗାଳ କାଳ କଜିଆ କରୁଥିଲୁ ମୋ ସହିତ, ରାନ୍ଧିଦେନି ଖା।
ଏ ଆଇଁଷଟା କେତେ ସମୟ ରହିବ?
ହେଲେ ଆଇସିଟା କେତେ ସମୟ ରହିବ କଣ? ପାଣି ତରଳି ଯିବ ପା, ଜଲ୍ଦି ମାରିଦଉନୁ। କେମିତି ଲାଗୁଛି? Thank you. ଓ, ଏବେ ମୋର ଆଉ ଟିକେ ହବ, ତାପରେ ଯାଇକି ଯୋଉ କଥା। ତାପରେ ମୁଁ ଏବେ ଆଳୁଟା ଟିକେ ପକେଇଦେଲି। ମୁଁ ଟିକେ ଆଳୁଟା ଅଧିକା ପକେଇଛି, କାରଣ ଆମ ଘରେ ସମସ୍ତେ ଆଳୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତ ସେଥିଲାଗି ମୁଁ ଟିକେ ଅଧିକା ଆଳୁ ପକେଇ ଦେଇଛି। ମୋତେ ବି ବହୁତ ପସନ୍ଦ ଆଳୁ ଟିକେ ଅଧିକା ପକେଇଲେ।
ଆଳୁଆ।
ଆଳୁଆ ନେଇ, ମୁଁ ବହୁତ ସ୍ମାର୍ଟ କହିଲେ ଆଳୁଆ। ତ ଏବେ ହେଇ ଆସିଲାଣି ମୋର। ଏବେ ମୁଁ ଟିକେ ପାଣି ଦେବି, ଉଷୁମ ପାଣି ଟିକେ ବସେଇଦେଲି।
ଯଦି ଇଚ୍ଛା ତାହେଲେ ଏଇଟା ଆସିନଥାନ୍ତା ନା?
ତ ସେଠି ମୋ ବୁଢୀ ମା ତାର, ମାନେ ମୋ ବୋଉ ତାର କଣ କରିଛି ନା, ତା ମୁଣ୍ଡର ଏଠି ତାର, ମୁଁ ଘରେ ବସି ମୋବାଇଲ ଟିପୁଛି, ଆମ ମୋ ସାନ ଭଉଣୀ ତାର ଯାଇଛି ମାର୍କେଟକୁ, ସେ ତାର ମୁଣ୍ଡକୁ କବାଟରେ ପିଟିକି ଫଳେଇ ଦେଇଛି।
ଝଗଡ଼ା ଲାଗିଥିଲା, ଆଜି ଚପେକି ଗଲା, ସେ ବଦଲା ନେଲି।
ତ ମୁଣ୍ଡ ତାର ବରଫ ଲଗା ହଉଛି, ପୁରା ଫଳି ଯାଇଛି ଜୋରେ। ଆଉ ଏବେ ଉଷୁମ ପାଣି ଟିକେ ମୁଁ ଏବେ ବସେଇ ଦିଏ। ତ ମୋ ମା ପାଖରୁ ମୁଁ ଶିଖିଛି, ମଟନ୍ କରିରେ ଟିକେ ଉଷୁମ ପାଣି ଦେଲେ ବହୁତ ବଢ଼ିଆ ଲାଗେ, କଞ୍ଚା ପାଣି ଦିଆଯାଏନି। ସେଥିଲାଗି ମୁଁ ଏଠି ଟିକେ ବସେଇ ଦେଇଛି। ମୋ ଚାର୍ଜ ସରିଲାଣି। ଉଷୁମ ପାଣି ଟିକେ ବସେଇ ଦେଇଛି। ଟିକେ ଉଷୁମ ହେଇଗଲା ପରେ ତାପରେ ମୁଁ ତରକାରୀରେ ଦେବି। ଏବେ ମୁଁ ପାଣି ଦେଇଦେଲି ଟିକେ, ଏଇଟା ତରକାରୀଟା ଟିକେ ଭଲସେ ଫୁଟିଯାଉ। ହଁ, ନେଇଯା। ତ ଏବେ ତରକାରୀଟା ପୁରା ଭଲସେ ଟିକେ ଫୁଟିଗଲା ପରେ ତାପରେ ଏବେ ଭାତ ଖିଆଯିବ।
ବିଲାତିଟା
ଟକର ମକର ଟକର ମକର ହେଇକି ଫୁଟିଯାଉ ଆଗେ ଭଲସେ। ତ ଏବେ ମୋର ତରକାରୀ ହେଇଗଲା। ଏବେ ମୁଁ ଯାଉଛି ଭାତ ବାଢ଼ିକି ତାପରେ ଭାତ ଖାଇବି।
ତାପରେ ଆପଣଙ୍କ ସହିତ କଥା
କିଏ କିଏ ଖାଇବ ଆସନ୍ତୁ, ଜଲ୍ଦି ଆସନ୍ତୁ, କିଏ କିଏ ଖାଇବେ। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆଜି ରୋଷେଇ କରିଥିଲି, ସେଇଟା ଆପଣଙ୍କୁ ଗୋଟେ ଭ୍ଲଗ୍ ବନେଇଦେଲି, ସେଇଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି କି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ ନା, ନିହାତି ଲାଇକ୍ କରିବେ, ହେଲା। ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବା କେଉଁଠି ଗୋଟେ ନେକ୍ସଟ ଭ୍ଲଗ୍ରେ। ଆଉ ତ ଏବେ ଯାଉଛି ମୁଁ ଖାଇବି, ମୋତେ ବହୁତ ଜୋରସେ ଭୋକ ହେଲାଣି। ଏବେ ଗରମ ମସଲା ପକାନା। ତ ପୁଣି ଦେଖାବା ନେକ୍ସଟ ଭ୍ଲଗ୍ରେ। ଟାଟା, ବାଇ ବାଇ।
ଏଠି ଆଖି ପଡ଼ିବ।